We are back again. Welcome to my YouTube channel. ଆମେ ନବମ ଶ୍ରେଣୀର ଫିଜିକାଲ ସାଇନ୍ସ ଆମ ଚତୁଃପାର୍ଶ୍ୱରେ ଥିବା ପଦାର୍ଥର ଦୁଇଟା କ୍ଲାସ୍ କରିଦେଇଛି, ଆଉ ରହିଲା ତିନିଟା କ୍ଲାସ୍। ଆଜି 3 ନମ୍ବର କ୍ଲାସ୍ ଦେଖିବା କ'ଣ ନା ଆମେ ପ୍ରିଭିୟସ୍ ଭିଡ଼ିଓରେ ଅଲରେଡ଼ି ପଢ଼ି ଦେଇଛେ କଣିକା କ'ଣ, ପଦାର୍ଥ ମଧ୍ୟରେ କଣିକା ମଧ୍ୟରେ ଫାଙ୍କା ସ୍ଥାନ କାହିଁକି ଥାଏ, ପଦାର୍ଥର ଯେଉଁ କଣିକା ଗୁଡ଼ାକ ରହୁଛି ଫାଙ୍କା ସ୍ଥାନ କ'ଣ ପାଇଁ ଥାଏ, ପଦାର୍ଥର ଅବସ୍ଥା ଆମର ପ୍ରକୃତି ତାର କଣିକା କଣିକା ଆକର୍ଷଣ ଥାଏ, ଏଇସବୁ ଜିନିଷ ଆମେ କହିଦେଇଛେ। ଆଜି ଆମେ ଦେଖିବା ପଦାର୍ଥ କେତେ ପ୍ରକାରର ଆଉ କ'ଣ କ'ଣ, ତା ବିଷୟରେ ଆମେ ଆଜି ଡିସ୍କସନ୍ କରିବା। ପଦାର୍ଥ ହେଉଛି ଆମର ତିନି ପ୍ରକାରର। ପଦାର୍ଥର ଅବସ୍ଥା ଯେମିତି ଆମର ତିନି ପ୍ରକାରର, ପଦାର୍ଥ ହେଉଛି ଆମର ତିନି ପ୍ରକାରର। ଗୋଟେ ହେଲା କଠିନ, ଆଉ ଗୋଟେ ହେଲା ତରଳ, ଆଉ ଗୋଟେ ହେଲା ଗ୍ୟାସୀୟ। କଠିନ, ତରଳ, ଗ୍ୟାସୀୟ। କଠିନଟା ହେଉଛି କ'ଣ ନା ତା ଇଂଲିଶ ହେଉଛି ସଲିଡ୍, ତରଳଟା ହେଉଛି ଲିକ୍ୱିଡ, ଗ୍ୟାସୀୟଟା ହେଉଛି ଗ୍ୟାସ୍। ଆମେ ଏବେ ଦେଖିବା ଯେ କଠିନ ପଦାର୍ଥ ଆମେ କାହାକୁ କହିବା, ତରଳ ପଦାର୍ଥ କାହାକୁ କହିବା, ଆଉ ଗ୍ୟାସୀୟ ପଦାର୍ଥ ଆମେ କାହାକୁ କହିବା। ଭିଡ଼ିଓକୁ ପୁରା ଲାଷ୍ଟ ଯାଏଁ ଦେଖ, ତାହେଲେ ତମେ କିଛି ନା କିଛି ଶିଖିପାରିବ ଆଉ ଜାଣିପାରିବ। ଆଉ ଭିଡ଼ିଓକୁ 10 ମିନିଟ୍, 10 ସେକେଣ୍ଡ, 20 ସେକେଣ୍ଡ, 50 ସେକେଣ୍ଡ, ଗୋଟେ ମିନିଟ୍ ଏମିତି ଦେଖିଦେଇକି ବନ୍ଦ କରିଦେଲା ମାନେ କିଛି ଲାଭ ହେବ ନାହିଁ। ବୁଝିହେଲା? ଭିଡ଼ିଓ ଯେଉଁ 20-25 ମିନିଟ୍ର ଭିଡ଼ିଓ ପଡ଼ୁଛି, 20-25 ମିନିଟ୍ ପୁରା ଭଲ ଭାବରେ ଦେଖ, ତାକୁ ନୋଟ୍ସ ବନାଅ, ଦେଖିବ କ୍ଲାସ୍ରେ ତମେ ଯେତିକି ବୁଝିନଥିବ ଏଇଠି ତାର ଡବଲ୍ ବୁଝିକି ଯିବ, ଗ୍ୟାରେଣ୍ଟି। କଠିନ ପଦାର୍ଥ ଆମେ କାହାକୁ କହିବା ନା ଯେଉଁ ପଦାର୍ଥର ଆୟତନ, ବସ୍ତୁତ୍ୱ ଓ ଯେଉଁ ପଦାର୍ଥର ଆୟତନ, ବସ୍ତୁତ୍ୱ ଓ ଆକାର ଥାଏ ତାକୁ ଆମେ କହିବା କଠିନ ପଦାର୍ଥ। ତାହାକୁ ଆମେ କହିବା କ'ଣ ପିଲାମାନେ ନା କଠିନ ପଦାର୍ଥ। କ'ଣ ଲେଖିଲି ନା ଯେଉଁ ପଦାର୍ଥର ଆୟତନ, ବସ୍ତୁତ୍ୱ, ଆକାର ଥାଏ। ଆୟତନ ମାନେ କ'ଣ ପିଲାମାନେ ଠିକରେ ଶୁଣ। ଆୟତନ ମାନେ କ'ଣ? ଆୟତନ ମାନେ କ'ଣ ନା ମୁଁ ଗୋଟିଏ ବସ୍ତୁକୁ ବା ଗୋଟିଏ ପଦାର୍ଥକୁ କୌଣସି ଗୋଟିଏ ଜାଗାରେ ରଖିଲି। ମନେକର ମୁଁ ଗୋଟିଏ ଏଇଟା ଆମର ଟେବୁଲ କି ଗୋଟେ ପ୍ଲେନ୍ ଏରିଆ, ସେଇଥିରେ ମୁଁ ରଖିଲି ଗୋଟିଏ ବସ୍ତୁକୁ, ସିଏ ଯେଉଁ ଜାଗା ଅଧିକାର କଲା, ସିଏ ଯେଉଁ ଜାଗା ଅଧିକାର କଲା, ମାନେ ଏବେ ମୋର ଏଇଟା ହେଉଛି ଟେବୁଲର ସର୍ଫେସ୍, ମନେକର ଟେବୁଲ ଉପର ଇଏଟା କି ତଳ ଫ୍ଲୋରର ଉପର ଭାଗଟା, ତା ଉପରେ ନେଇକି ମୁଁ ଏଇ ଡଷ୍ଟରଟାକୁ ଏମିତି ରଖିଲି। ତାହେଲେ ଦେଖ ଏଇଠୁ ଏତିକି ସିଏ ମାଡ଼ି ବସିଲା, ତାହେଲେ ଏଇଟା ହେଲା ତାର ଆୟତନ। ସିଏ କେତେ ଜାଗା ଅଧିକାର କଲା, ସିଏ କେତେ ଜାଗା ଅଧିକାର କଲା ତାକୁ କୁହନ୍ତି ତାର ଆୟତନ। କଠିନ ପଦାର୍ଥ ଆମର କ'ଣ କ'ଣ ନା ପ୍ଲାଷ୍ଟିକ, ଲୁହା, ତମ୍ବା, ବହି, ଖାତା, ପେନ୍, ଫୋନ, କମ୍ପ୍ୟୁଟର, ଲ୍ୟାପଟପ୍, ଏରା ସବୁ ଯାକ ଆମର କଠିନ ପଦାର୍ଥ ଯାଉଛି। ଆମେ ତାକୁ ଗୋଟେ ଜାଗାରେ ରଖିଲା ମାନେ ସିଏ କ'ଣ ଗୋଟେ ଜାଗା ଅଧିକାର କରିଦେଉଛି। ଏବେ ମୋର ଗୋଟେ ଫ୍ରିଜଟାକୁ ନେଇକି ଘରର ଗୋଟେ ସାଇଡ଼ରେ ନେଇକି ଥୋଇଦେଲି, ସେଇ ଜାଗାରେ ଆଉ ଆମେ କ'ଣ ଥୋଇପାରିବା କି? କିଏ ସେ ଜାଗା ଅଧିକାର କରିଦେଲା ନା ଫ୍ରିଜ୍ ଗୋଟେ ଜାଗା ଅଧିକାର କରିଦେଲା। ତାହେଲେ କଠିନ ପଦାର୍ଥ ଯେତିକି ଯାକ ସେମାନଙ୍କର ଆୟତନ ଥାଏ, ମାନେ କୌଣସି ଜାଗା, କୌଣସି ସ୍ଥାନ ଅଧିକାର କରନ୍ତି, କୌଣସି ସ୍ଥାନ ଅଧିକାର କରନ୍ତି, ତାକୁ ଆମେ କହିବା ଆୟତନ। ବସ୍ତୁତ୍ୱ, ବସ୍ତୁତ୍ୱ ମାନେ ହେଲା ପିଲାମାନେ ଓଜନ। ବସ୍ତୁତ୍ୱ ହେଲା ମାନେ କ'ଣ ନା ଓଜନ। ବସ୍ତୁତ୍ୱ ମାନେ କ'ଣ? ଓଜନ। ଓଜନ ମାନେ କ'ଣ? ଦେଖ ଏଇଟା ଗୋଟେ ଡଷ୍ଟର, ଏ ଡଷ୍ଟରଟାର କ'ଣ କିଛି ଯାହାହେଲେ 200 ଗ୍ରାମ କି 100 ଗ୍ରାମ କି 500 ଗ୍ରାମ ଯାହା ବି ଓଜନ ଥିବ, ଏଇ ମାର୍କରଟାର 50 ଗ୍ରାମ, 20 ଗ୍ରାମ, 30 ଗ୍ରାମ ସେଇ ଓଜନ ଥିବ। ତାହେଲେ ଆମର କଠିନ ପଦାର୍ଥର ଯେତିକି ଯାକ ଅଛି, ଆମର ଟିଭି ହଉ, ଫ୍ରିଜ୍ ହଉ, କୁଲର ହଉ, ଗ୍ରାଇଣ୍ଡର ହଉ, ଯେତିକି ଯାକ ଜିନିଷ ଅଛି ସବୁ ଯାକର କିଛି ନା କିଛି ଓଜନ ଅଛି, ତାକୁ ଆମେ କହିବା ବସ୍ତୁତ୍ୱ। ଆକାର, ଆକାର ମାନେ ସମସ୍ତେ ଜାଣିପାରୁଥିବ ଯେ ଏଇ ଡଷ୍ଟରଟା ହେଉଛି ଗୋଟେ କ'ଣ ନା ଆୟତକୃତି, ଏଇ ମାର୍କରଟା ହେଉଛି ଗୋଟେ କ'ଣ ନା ସିଲିଣ୍ଡର ଆକାରର, ଗୋଟେ ଫ୍ରିଜଟା ହେଉଛି କ'ଣ ନା ଆୟତକୃତି, ଗୋଟେ ଟିଭିଟା ହେଉଛି କ'ଣ ନା ବର୍ଗାକୃତି। ଏଇଟା ହେଲା ତାର ଆକାର। ଯେଉଁ ପଦାର୍ଥ ଆମର ଏଇ ତିନିଟା ଯାକ କଣ୍ଡିସନ ସାଟିସ୍ଫାଏ କରୁଥିବ, ଯେଉଁ ପଦାର୍ଥ ଆମର ଏଇ ତିନିଟା ଯାକ କଣ୍ଡିସନ, ତିନିଟା ଯାକ କଣ୍ଡିସନ ମାନେ କ'ଣ? ଆୟତନ, କିଛି ଜାଗା ଅଧିକାର କରୁଥିବ, ବସ୍ତୁତ୍ୱ ତାର ଓଜନ ଥିବ, ସିଏ କୌଣସି ଗୋଟେ ପ୍ରକାରର ଆକାର ଥିବ, ଗୋଟେ ସାଇଜ୍ ଆଣ୍ଡ ସେପ୍ରେ ଥିବ। ଯଦି ମୁଁ କହିବି ୟାକୁ size and shape, size and ସେପ୍ରେ ଥିବ, ସେ ଗୋଲାକାର ହଉ, ଆୟତକାର ହଉ, ବକ୍ରାକୃତି ହଉ, ଟ୍ରାପିଜିୟମ ବାଲା ହଉ କି ଆମର ସମାନ୍ତର ବାଲା ହଉ, ଯାହା ବି ହେଉଛି ହଉ, ଯଦି ସେମିତି ଆକାରର ଥିଲା ତାକୁ ଆମେ କହିବା କଠିନ ପଦାର୍ଥ। ତାକୁ ଆମେ କ'ଣ କହିବା ପିଲାମାନେ? ନା କଠିନ ପଦାର୍ଥ। ଜାଣି ହେଲା? ଯଦି ଜାଣି ହେଲା ନୋଟ୍ସ ବନେଇ ଦିଅ ଯେ କ'ଣ ଆମର କଠିନ ପଦାର୍ଥ ଆମେ କାହାକୁ କହିବା ନା ଯେଉଁ ପଦାର୍ଥର ଆୟତନ, ବସ୍ତୁତ୍ୱ, ଆକାର ଥାଏ। ଆୟତନ ମାନେ ହେଲା କିଛି ଜାଗାର ଅଧିକାର କରୁଥିବ, ବସ୍ତୁତ୍ୱ ମାନେ ହେଲା ଓଜନ, ଆକାର ମାନେ ତାର ସାଇଜ୍ ଆଣ୍ଡ ସେପ୍ ଥିବ, ସାଇଜ୍ ଆଣ୍ଡ ସେପ୍ ଥିବ, ତାହେଲେ ତାକୁ ଆମେ କହିବା କଠିନ ପଦାର୍ଥ। ତାକୁ ଆମେ କ'ଣ କହିବା? କଠିନ ପଦାର୍ଥ। ଜାଣି ହେଲା? ଏଇଠି ତମର ଦୁଇ ପ୍ରକାର ଜିନିଷ ରହୁଛି, ତିନିଟା ତମର ଏକ୍ଜାମ୍ପଲ୍ ଦେଇଛି, ଦୁଇଟା ନାହିଁ ତିନିଟା ଏକ୍ଜାମ୍ପଲ୍ ଦେଇଛି। କ'ଣ ମନେକର ମୁଁ ଏବେ ଗୋଟେ ରବର ବ୍ୟାଣ୍ଡକୁ ନେବି। କ'ଣ ନେବି ପିଲାମାନେ? ରବର ବ୍ୟାଣ୍ଡ, ଯେଉଁଟା ଚୁଟିରେ ଲଗା ହେଉଛି, ଝିଅ ପିଲାମାନେ ଚୁଟିରେ ଲଗାଉଛନ୍ତି, କି ଆମେ ମିଠା ପ୍ୟାକିଂ କଲାବେଳକୁ ଯେଉଁ ରବରଟା ଆମର ୟୁଜ୍ ହେଉଛି, ସିଏ ଗୋଟେ କଠିନ ପଦାର୍ଥ। କ'ଣ ପାଇଁ ନା ସିଏ ତାକୁ ଗୋଟେ ଜାଗାରେ ରଖିଦେଲେ ସେ କିଛି ସ୍ଥାନ ଅଧିକାର କଲା, ତାର ବି ଗୋଟେ ଓଜନ ଅଛି ଆଉ ତାର ଆକାର ଅଛି ଗୋଲାକାର, ସେଥିପାଇଁ ତାକୁ ଆମେ କହିଲେ କ'ଣ? କଠିନ ପଦାର୍ଥ। ସେଇ କଠିନ ପଦାର୍ଥ ଆମେ ଯେତିକି ଯାକ କଠିନ ପଦାର୍ଥ ଦେଖିଛେ ନା ପିଲାମାନେ, ସେମାନେ ଏକ୍ସପ୍ଲାଣ୍ଡ ନୁହନ୍ତି। ଏକ୍ସପ୍ଲାଣ୍ଡେବଲ୍ ମାନେ କ'ଣ ନା ଏଇଟାକୁ ମୁଁ ଏବେ ମନେକର ଟାଣିବି, ଟାଣି ହେଉଛି, ଭାଙ୍ଗିଯିବ ସିନା, ସେ ଟାଣି ହେବନି। ଏଇ ମାର୍କରଟାକୁ ମୁଁ ମନେକର ଏମିତି ଟାଣିବି, ସେ ଟାଣି ହେଉଛି, ବଢ଼ୁଛି କି? ବଢ଼ୁନି। କିନ୍ତୁ ରବର ବ୍ୟାଣ୍ଡ ଗୋଟେ ଏମିତିଆ ଜିନିଷ ଯିଏକି ରବର ବ୍ୟାଣ୍ଡ ଗୋଟେ ଆମର ଏମିତିଆ ଜିନିଷ ଯେଉଁଟାକି ଆମର ଟାଣିଲେ ଟାଣି ହେଇଯାଉଛି, ଛାଡ଼ିଲେ ଛାଡ଼ି ହେଇଯିବ, ମାନେ ସଂକୁଚିତ ଆଉ ପ୍ରସାରଣ, ସଂକୋଚନ ଆଉ ପ୍ରସାରଣ ହେଉଛି। ସେ ସଂକୋଚନ ମାନେ କମିଯିବା, ପ୍ରସାରଣ ମାନେ ବଢ଼ିବା। ତାକୁ ଟାଣିଦେଲେ ବଢ଼ିଯାଉଛି, ଛାଡ଼ିଦେଲେ କମିଯାଉଛି। କଠିନ ପଦାର୍ଥର ଏମିତିଆ ଗୁଣ ନଥାଏ, କଠିନ ପଦାର୍ଥର ଏମିତିଆ ଗୁଣ ନଥାଏ। ତାହେଲେ ଆମର ଏଇ ରବର ବ୍ୟାଣ୍ଡଟା ଏମିତିଆ ଗୁଣ ଦେଖାଉଛି କେମିତି? ଆମର ରବର ବ୍ୟାଣ୍ଡଟା ଏମିତିଆ ଗୁଣ ଦେଖାଉଛି କେମିତି? ଏଇଟା ପରୀକ୍ଷାରେ ପଡ଼େ, ବିଜ୍ଞାନ ସମ୍ମତ କାରଣ ଲେଖ ବା କାରଣ ଦର୍ଶାଅ। ରବର ବ୍ୟାଣ୍ଡ ଗୋଟିଏ କଠିନ ପଦାର୍ଥ ହେଲେ ମଧ୍ୟ କାହିଁକି ତାକୁ ଟାଣିଦେଲେ ସିଏ ପ୍ରସାରିତ ହୋଇଯାଏ ଏବଂ ତାକୁ ଛାଡ଼ିଦେଲେ ସିଏ ତା ନିଜ ଅବସ୍ଥାକୁ ପଳେଇ ଆସେ ବା ସଂକୁଚିତ ହୋଇଯାଏ? କଠିନ ପଦାର୍ଥରେ ଏଭଳି ଲକ୍ଷଣ ନଥାଏ, ହେଲେ ମଧ୍ୟ ଏହା କାହିଁକି ଏଭଳି ଦେଖାଏ, କାରଣ ଦର୍ଶାଅ। 2 ମାର୍କ ବା 3 ମାର୍କରେ ପରୀକ୍ଷାରେ ପଡ଼ିବ। ତାହେଲେ ତାର ଆନ୍ସର ହେବ କ'ଣ ନା ଯେତେବେଳେ ଆମେ ବଳ ପ୍ରୟୋଗ କରିବା, ଯେତେବେଳେ ଆମେ ରବର ବ୍ୟାଣ୍ଡ ଉପରେ ବଳ ପ୍ରୟୋଗ କରିବା, ସେତେବେଳେ ସେ କ'ଣ ହୁଏ ନା ପ୍ରସାରିତ ହୁଏ। କିନ୍ତୁ ଯେତେବେଳେ ଆମେ ବଳକୁ ଛାଡ଼ିଦେବା ସେତେବେଳେ ସେ କ'ଣ ହୁଏ ନା ସଂକୁଚିତ ହେଇଯାଏ। ଯେତେବେଳେ ଆମେ ବଳ ପ୍ରୟୋଗ କରିବା, ୟା ଉପରେ ମୁଁ ଏବେ ବଳ ପ୍ରୟୋଗ କରିବି, ଇଏ କ'ଣ ନା ଇଏ ଏକ୍ସପ୍ଲାନେବଲ୍ ମେଟେରିଆଲ ଲାଗିନି। ମେଟେରିଆଲ ମାନେ କ'ଣ ନା ଏମିତିଆ ପଦାର୍ଥରେ ଇଏ ଗଢ଼ା ଯେଉଁଟାକି ଟାଣି ହେଇପାରୁନାହିଁ। ଯଦି ଆମେ ୟାକୁ ଅଧିକ ବଳ ପ୍ରୟୋଗ କରିବା ତାହେଲେ ଭାଙ୍ଗିଯିବ। ତା ଅର୍ଥ କ'ଣ ନା ପ୍ଲାଷ୍ଟିକ୍ ଗୋଟେ ଆମର ଏମିତିଆ କଠିନ ପଦାର୍ଥ ଯେଉଁଟାକି ଆମର ବଳ ପ୍ରୟୋଗ କଲେ ଭାଙ୍ଗିଯିବ, କିନ୍ତୁ ସିଏ ପ୍ରସାରିତ ବା ପ୍ରସାରଣ ହେବ ନାହିଁ। କିନ୍ତୁ ରବର ବ୍ୟାଣ୍ଡ ଗୋଟେ ଏମିତିଆ ମେଟେରିଆଲ ବା ଏମିତିଆ ପଦାର୍ଥରେ ସିଏ ଗଢ଼ା, ରବର ବ୍ୟାଣ୍ଡ ଯେଉଁ ଆମର ମିଠା ପ୍ୟାକିଂ ଗୋଟେ ଲାଗୁଛି, ସେ ଗୋଟେ ଏମିତିଆ ମେଟେରିଆଲ ବା ଏମିତିଆ ପଦାର୍ଥରେ ସିଏ ଗଢ଼ା ଯେଉଁଥିପାଇଁ ତାକୁ ବଳ ପ୍ରୟୋଗ କଲେ ସିଏ ପ୍ରସାରିତ ହେବ, ବଳ ଅପସାରିତ କରିଦେଲେ ମାନେ ଛାଡ଼ିଦେଲେ ସେ ସଂକୁଚିତରେ ପରିଣତ ହୋଇଯାଏ। ଏଇଟା ଲେଖିବାକୁ ପଡ଼େ, ଆଉ ଏହାର କିଛି କାରଣ ନାହିଁ। କଥାଟା ବୁଝିପାରିଲ? ମେଟେରିଆଲ ଯେଉଁ ପଦାର୍ଥରେ ତିଆରି ହେଇଛି, ଆମେ ମନେକର ଆମେ ଗୋଟେ ପଦାର୍ଥରେ ଏମିତିଆ ତିଆରି ହେଇଛି ଗୋଟେ ପଦାର୍ଥରେ, ଯେଉଁ ପଦାର୍ଥରେ ଆମେ ଏମିତି ଟାଣିଲେ ଆମ ହାତ ଗୋଡ଼ ଟାଣିଲେ ଟାଣି ହେଉଥାନ୍ତା, ତାହେଲେ ଆମେ ବି ଟାଣିକି ଟାଣି ଦିଅନ୍ତେ, ରବର ଭଳିଆ ଟାଣିକି ଛାଡ଼ି ଦିଅନ୍ତେ। କିନ୍ତୁ ଆମ ବଡ଼ିଟା ଗୋଟେ ଏମିତିଆ ପଦାର୍ଥରେ ତିଆରି ହେଇଛି ଯେଉଁଟାକି ଆମେ ଟାଣିଲେ ଏକ୍ସପ୍ଲାନେବଲ୍ ନୁହଁ। ଟାଣି ହେଲେ ଟାଣି ହେଇଯାଉଛି କି? ୟାରେ ଆମେ ଏମିତି ଟାଣିଦେବା, ଛାଡ଼ିଦେବେ ପୁଣି ଲାଗିଯିବ, ତାହେଲେ ତ ଆମେ ରୋବୋଟ ଭଳିଆ ହେଇଯାଆନ୍ତେ। ରୋବୋଟ ନୁହଁ ମାନେ ଏଲିୟନ, ରୋବୋଟ ନୁହଁ ଏଲିୟନ ହେଇଯାଆନ୍ତେ। ବୁଝିହେଲା? ସେକେଣ୍ଡ ଜିନିଷ ହେଉଛି କ'ଣ ନା ଆମେ ଜାଣିଛେ କ'ଣ ନା ଆମେ ପାଣି, ତେଲ ଏଇଭଳିଆ ଜିନିଷକୁ କ'ଣ ନା ପାଣି, ତେଲ ଏଇଭଳିଆ ଜିନିଷକୁ ଯଦି ଆମେ ଗୋଟେ ଡବାରେ ବା ଜାରରେ ରଖିବା, ସେ ସେଇ ଜାରର ଆକୃତି ନେଇଯାଏ। କାହିଁକି ନା ତରଳ ପଦାର୍ଥରେ କଣିକା କଣିକା ମଧ୍ୟରେ ଅଧିକ ଫାଙ୍କା ସ୍ଥାନ ଥାଏ, ଯେଉଁଥିପାଇଁ କି ସେଇ ଡବା ଭିତରେ ମୁଁ ଏବେ କ'ଣ ଭର୍ତ୍ତି କଲି ନା ପାଣି ଭର୍ତ୍ତି କଲି, ସେଇ ପାଣିଟା ଡବା ଭଳିଆ ଦେଖାଯାଏ। କିନ୍ତୁ ଚିନି, ଲୁଣ ଏଗୁଡ଼ା ହେଉଛନ୍ତି ଗୋଟେ ଗୋଟେ କଠିନ ପଦାର୍ଥ। ଚିନି ଆଉ ଲୁଣ ଏମାନେ ହେଉଛନ୍ତି ଗୋଟେ ଗୋଟେ କ'ଣ ପିଲାମାନେ ନା କଠିନ ପଦାର୍ଥ। ସେଇ କଠିନ ପଦାର୍ଥକୁ ଆମେ ଜାରରେ ଭର୍ତ୍ତି କଲେ, ମନେକର ମୁଁ ଚିନିକୁ ଭର୍ତ୍ତି କଲି କି ଲୁଣକୁ ଭର୍ତ୍ତି କଲି, ଚିନିକୁ ବା ଲୁଣକୁ ଭର୍ତ୍ତି କଲି କୋଉଥିରେ ନା ଗୋଟେ ଜାର ଭିତରେ ବା ଗୋଟେ ଡବା ଭିତରେ ଯଦି ଭର୍ତ୍ତି କଲି, ସେ ଡବା ଭଳିଆ ଦେଖାଯାଏ କାହିଁକି? ସିଏ ଡବା ଭଳିଆ ଦେଖାଯାଏ କାହିଁକି? କାରଣ ସେ ଗୋଟେ କଠିନ ପଦାର୍ଥ। ସେ କଠିନ ପଦାର୍ଥର ନିର୍ଦ୍ଦିଷ୍ଟ ଆକାର, କଠିନ ପଦାର୍ଥର ନିର୍ଦ୍ଦିଷ୍ଟ, ଏଠି ଗୋଟେ ମନେ ନାହିଁ କରିବାକୁ, ନିର୍ଦ୍ଦିଷ୍ଟ ଆକାର ଆୟତନ ବସ୍ତୁ ଥାଏ। ତାର ଗୋଟେ ଅଲରେଡ଼ି ଗୋଟେ ଆକାର ଅଛି କାହାର ନା କଠିନ ପଦାର୍ଥ। ତାହେଲେ ସେ ଗୋଟେ ଡବା କି ବୋତଲ କି ଯୋଉଥିରେ ବି ଥୋଇଦେଲେ ସେ ସେଇଭଳିଆ ଦେଖାଯାଉଛି କାହିଁକି? କାରଣ ଚିନି ଆଉ ଲୁଣ ହେଉଛନ୍ତି ଦେଖିବାକୁ ତାଙ୍କର ସାଇଜ୍ ଥିଲେ ମଧ୍ୟ ସିଏ ବହୁତ ଛୋଟ। ଚିନି ବା ଲୁଣର ଆକାର ବହୁତ ସାନ। ଆକାର କ'ଣ ପିଲାମାନେ ନା ଆକାର ହେଉଛି ସେମାନଙ୍କର ବହୁତ ସାନ। ଯେହେତୁ ଚିନି ଆଉ ଲୁଣର ଆକାର ପୁରା ଛୋଟ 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 ହେଇଛି, ସିଏ ସେଇ ଜାର ପାଇଁ ହେଇଯାନ୍ତି କଣିକା। ସିଏ ସେ ଜାର ପାଇଁ ହେଇଯାନ୍ତି କ'ଣ? କଣିକା। ସେତେବେଳେ ଯେତେବେଳେ ଆମେ ଗୋଟେ ଜାର ଭିତରେ ଏମିତି ଢାଳିଲେ ଚିନିକୁ, ଯେତେବେଳେ ଗୋଟେ ଜାର ଭିତରେ ଆମେ ଚିନିକୁ ଢାଳିଲେ, ତା ଅର୍ଥ ହେଉଛି କ'ଣ ନା ଜାରଟା ପାଇଁ ଚିନି ବା ଲୁଣ ହେଇଯାଉଛନ୍ତି ଗୋଟେ ଗୋଟେ ଛୋଟ ଛୋଟ କଣିକା। ସେମାନେ ସାଇଜ୍ ହେଇକି ସେଇ ଜାର ଭଳିଆ ରହିଯାଉଛନ୍ତି। ସେଥିପାଇଁ ଚିନି ଆଉ ଲୁଣ ଗୋଟେ ଗୋଟେ କଠିନ ପଦାର୍ଥ ହେଲେ ମଧ୍ୟ, ତାଙ୍କର ନିର୍ଦ୍ଦିଷ୍ଟ ଆକାର ଆୟତନ ବସ୍ତୁତ୍ୱ ଥିଲେ ମଧ୍ୟ, ସେମାନେ କୌଣସି ଗୋଟିଏ ଜାଗାରେ ରଖିଲେ ସେଇ ଜାଗା ଭଳିଆ ଦେଖା ଯାଆନ୍ତି। ତା ଅର୍ଥ କ'ଣ? ଏମାନେ ତରଳ ପଦାର୍ଥ ଭଳି କାମ କରନ୍ତି। ଅଳ୍ପ କେତେକ ଅଳ୍ପ ଏମିତି ଜିନିଷ ଅଛି, ଚିନି, ଲୁଣ, ବେସନ, ଆରାରୁଟ ପାଉଡ଼ର, ଏଇଗୁଡ଼ା ସବୁ ଏଇଭଳି କାମ କରନ୍ତି। ତାପରେ ଥାର୍ଡ ଦେଇଛି ଯେ ଆମର ସ୍ପଞ୍ଜ। ସ୍ପଞ୍ଜ ମାନେ କ'ଣ ନା ସାଇକେଲ ସିଟ୍ କଭର ତଳେ ଯେଉଁଟାରେ ଆମେ ବସିଲେ ଟିକେ ଆମକୁ ଅଧିକ ପେନ୍ ହେବନି, ସେଥିପାଇଁ ଆମର ସ୍ପଞ୍ଜ ଲାଗେ। ଗଦି, ସଫା ଯେଉଁ ଗଦି, ସେଇ ଗଦି ଗୁଡ଼ା ହେଉଛି ଆମର ଗୋଟେ ଗୋଟେ କଠିନ ପଦାର୍ଥ। ଯେତେବେଳେ ଦେଖିବା ଆମେ ତାକୁ ଚୁପୁଡ଼ି ଦେବା ବା ଏମିତି ଚିପି ଦେବା, ତାକୁ ଚିପି ଦେଲେ ସିଏ କ'ଣ ହେଇଯାଉଛି ନା ପୁରା ଛୋଟ ବଲ୍ଟେ ହେଇଯାଉଛି। ସ୍ପଞ୍ଜ ବଲ୍ 20 ଟଙ୍କିଆ ଯେଉଁ ୟେଲୋ କଲର୍ର ସ୍ମାଇଲ୍ ପ୍ଲିଜ୍ ହେଇକି ଲାଗିଥିବ, ସ୍ମାଇଲ୍ ଭଳିଆ ହେଇକି ଚିହ୍ନଟେ ଲାଗିଥିବ, ସେଇ ବଲ୍ ଗୁଡ଼ା ଆମର କ'ଣ ନା ଏଡ଼ିକି ବଲ୍ଟା ଦେଖାଯାଉଛି, ସେ ହେଉଛି ସ୍ପଞ୍ଜ ବଲ୍। ସେଟାର ଗୋଟେ କ'ଣ ନା ତାର ନିର୍ଦ୍ଦିଷ୍ଟ ଆକାର ଅଛି, ଗୋଟେ ଗୋଲ ଆକାର, ବସ୍ତୁତ୍ୱ କିଛି ଓଜନ ଅଛି, ତାକୁ କେଉଁ ଜାଗାରେ ରଖିଲେ ସେ ଗୋଟେ ସ୍ଥାନ ଅଧିକାର କରୁଛି। ତାହେଲେ ସିଏ କ'ଣ ନା ଗୋଟେ କଠିନ ପଦାର୍ଥ। ଦେଖ, ତାହେଲେ କଠିନ ପଦାର୍ଥ ହେଲା ମାନେ କ'ଣ ନା ସେମାନେ ନିଜର ଆକାର ସାଙ୍ଗେ ସାଙ୍ଗେ ପରିବର୍ତ୍ତନ କରିବା କଥା ନୁହଁ, କିନ୍ତୁ ଆମେ ତାକୁ ଏମିତି ଚିପୁ ଚିପୁ ସେମାନେ ପୁରା ଛୋଟିଆଟେ ହେଇଯାଆନ୍ତି, ମାନେ ତାଙ୍କର ଆକାର ପୁରା ପରିବର୍ତ୍ତନ ହେଇଯାଏ। ତାହେଲେ କାହିଁକି ଏମିତି ହେଇପାରେ? କାହିଁକି ଏମିତି ହେଉଛି? କାହିଁକି ଏମିତି ହେଉଛି ପିଲାମାନେ ନା ଯେହେତୁ ସ୍ପଞ୍ଜର ଭିତର ପାର୍ଶ୍ୱରେ, ସ୍ପଞ୍ଜର ଭିତର ପାର୍ଶ୍ୱରେ ମାନେ ତା ଭିତରେ ବହୁତ ସାରା ଛିଦ୍ର ଅଛି। ସ୍ପଞ୍ଜ ଗୋଟେ କଠିନ ପଦାର୍ଥ ହେଲେ ମଧ୍ୟ ତାହାର ଭିତର ପାର୍ଶ୍ୱରେ ବହୁତ ସାରା କ'ଣ ଅଛି ନା ହୋଲ୍ ଅଛି। କ'ଣ ଅଛି? ହୋଲ୍ ମାନେ ଛିଦ୍ର ଅଛି। ଯେହେତୁ ସେଇ ସ୍ପଞ୍ଜ ବଲ୍ର ଭିତର ପାର୍ଶ୍ୱରେ ବହୁତ ସାରା ହୋଲ୍ ଅଛି, ସେଇଥିରେ କ'ଣ ରୁହେ ନା ସେଇଥିରେ ରୁହେ ଏୟାର, ବାୟୁ ବା ପବନ ସେ ଭିତରେ ରୁହେ। କ'ଣ ରୁହେ ନା ଏୟାର ରୁହେ, ପବନ ରୁହେ, ଯାହା ଫଳରେ ଆମେ ତାକୁ ବଳ ପ୍ରୟୋଗ କଲେ, ସେ ଯେଉଁ ଭିତରେ ଅଛି ଏୟାର ଗୁଡ଼ା, ସେଇ ଏୟାର ଗୁଡ଼ା ବାହାରକୁ ପଳେଇ ଆସେ। ସେଇଥିପାଇଁ ସ୍ପଞ୍ଜ ଗୋଟେ କଠିନ ପଦାର୍ଥ ହେଲେ ମଧ୍ୟ ସିଏ ତାର ଆକାର ସାଙ୍ଗେ ସାଙ୍ଗେ ପରିବର୍ତ୍ତନ କରିଦିଏ। ଏଇ ତିନିଟା ହେଉଛି ସ୍ପେସିଫିକ୍ କେସ୍। କୋଉଟା କୋଉଟା ନା ଗୋଟେ ହେଲା ରବର ବ୍ୟାଣ୍ଡ, ସେକେଣ୍ଡଟା ହେଲା ତମର ଚିନି ବା ଲୁଣ କଠିନ ପଦାର୍ଥ ହେଲେ ମଧ୍ୟ ସେ ବୋତଲ ବା ଜାରର ଆକାର ପ୍ରଦର୍ଶନ କରନ୍ତି। ଥାର୍ଡ ଜିନିଷ ହେଲା କ'ଣ ନା ଆମର ସ୍ପଞ୍ଜ ମଧ୍ୟ ଗୋଟେ କଠିନ ପଦାର୍ଥ ହେଲେ ମଧ୍ୟ, ସ୍ପଞ୍ଜ ଗୋଟେ କଠିନ ପଦାର୍ଥ ହେଲେ ମଧ୍ୟ ସେମାନେ କ'ଣ କରୁଛନ୍ତି ନା ସେମାନଙ୍କର ଆକାର ସାଙ୍ଗେ ସାଙ୍ଗେ ପରିବର୍ତ୍ତନ କରୁଛନ୍ତି। ଆମର ଅଳ୍ପ ବଳ ପ୍ରୟୋଗ କଲେ ମଧ୍ୟ, ସେଇ ଅଳ୍ପ ବଳ ପ୍ରୟୋଗ କଲେ ମଧ୍ୟ ସେମାନଙ୍କର ଆକାର ସାଙ୍ଗେ ସାଙ୍ଗେ ପରିବର୍ତ୍ତନ ହେଇଯାଉଛି। କ'ଣ ପାଇଁ ନା ଯେହେତୁ ତାଙ୍କର ଆଭ୍ୟନ୍ତରୀଣରେ ବା ଭିତରେ ହୋଲ୍ ଥାଏ, କ'ଣ ଥାଏ? ଛିଦ୍ର ଛିଦ୍ର ହେଇକି ଥାଏ, ସେ ଛିଦ୍ରରେ ଏୟାର ଥାଏ, ପବନ ଥାଏ, ସେଥିପାଇଁ ସେମାନେ ଫୁଲିକି ଏଡ଼େ ବଡ଼ଟେ ଦେଖାଯାଆନ୍ତି। ଜଷ୍ଟ ଟିକେ ପ୍ରେସର ପକଉ ପକଉ, ବଳ ପ୍ରୟୋଗ କରୁ କରୁ ସେମାନେ କ'ଣ ହେଇଯାଆନ୍ତି ନା ସେମାନଙ୍କ ମଧ୍ୟରେ ଯେଉଁ ଭିତରେ ଯେଉଁ ପବନ ଅଛି, ସେଇ ପବନ ଗୁଡ଼ା ବାହାରକୁ ପଳେଇ ଆସେ, ଯାହାଫଳରେ ସାଙ୍ଗେ ସାଙ୍ଗେ ତାଙ୍କର ଆକାର ପରିବର୍ତ୍ତନ ହେଇଯାଏ। ଏଇ ତିନିଟା ହେଉଛି ପିଲାମାନେ ମେନ୍ କୋଶ୍ଚିନ୍, ଯେଉଁଟାକି ପରୀକ୍ଷାରେ ପ୍ରତିବର୍ଷ ଗୋଟେ ନା ଗୋଟେ 2 ମାର୍କରେ ପଡ଼ୁଛି। କାରଣ କାହିଁକି? କାରଣ ମୁଁ ଯାହା କହିଲି ଶୁଣିକି ଟିକେ ନୋଟ୍ ବନେଇ ଦିଅ, ତମ ବହିରେ ବି ନହେଲେ ଲେଖା ହେଇଛି। ଏତିକି ଥିଲା ପିଲାମାନେ ତମର କଠିନ ପଦାର୍ଥ। ଏତିକି ଥିଲା ମାନେ ତମର କ'ଣ? କଠିନ ପଦାର୍ଥ। ଏବେ ଆସିଲା ପିଲାମାନେ ଜାଣିବା ଆମେ ତରଳ ପଦାର୍ଥ କ'ଣ।
ଏବେ ଆମେ ଜାଣିବା କଣ ନା ତରଳ ପଦାର୍ଥ କଣ। ତରଳ ପଦାର୍ଥ, କଠିନ ପଦାର୍ଥ ସରିଲା, ଏବେ ଆମେ ଦେଖିବା ତରଳ ପଦାର୍ଥ। ତରଳ ପଦାର୍ଥ କଣ ନା ଯେଉଁ ପଦାର୍ଥର, ତରଳ ପଦାର୍ଥ ହେଲା ଯେଉଁ ପଦାର୍ଥର ନିର୍ଦ୍ଦିଷ୍ଟ ଆକାର ନଥାଏ କିନ୍ତୁ ବସ୍ତୁତ୍ୱ ଓ ଆୟତନ ଥାଏ। କଣ ନା ଯେଉଁ ପଦାର୍ଥର ନିର୍ଦ୍ଦିଷ୍ଟ ଆକାର ନଥାଏ, କାହାର ନା ତରଳ। ତରଳ ପଦାର୍ଥ କଣ କଣ ଥିବ? କ୍ଷୀର, ପେଟ୍ରୋଲ, ଡିଜେଲ, କିରୋସିନ, ପାଣି, ଏଇସବୁ ଜିନିଷ ଆମର କୋଉଥିରେ ଯିବ? ଆମର ଯିବ ତରଳ ପଦାର୍ଥରେ। ଅଲରେଡ଼ି ତରଳ ପଦାର୍ଥ ବିଷୟରେ ମୁଁ କହିସାରିଛି। ଯଦି କିଏ ଜାଣିନ ତରଳ ପଦାର୍ଥ ବିଷୟରେ, ଟିକେ ପୂର୍ବ ଭିଡ଼ିଓକୁ ଦେଖିଦିଅ। ଦୁଇଟା ପାର୍ଟ ଅଲରେଡ଼ି ପଢ଼ିସାରିଛି, ଭିଡ଼ିଓ ହେଇଯାଇଛି, ସେଗୁଡ଼ା ଦେଖିଦିଅ। ସେଗୁଡ଼ା ଦେଖିଲା ପରେ ତମେ ତରଳ ପଦାର୍ଥ ବିଷୟରେ ଜାଣିଦେବ। ନିର୍ଦ୍ଦିଷ୍ଟ ଆକାର କ'ଣ ପାଇଁ ନଥାଏ? କାରଣ ମେନ୍ ଜିନିଷ ହେଉଛି, ନିର୍ଦ୍ଦିଷ୍ଟ ଆକାର ନଥିବାର ମେନ୍ ଜିନିଷ ହେଲା ଯେ ତରଳ ପଦାର୍ଥରେ କଣିକା ଗୁଡ଼ିକ ବହୁତ ଛାଡ଼ି ଛାଡ଼ି ରୁହନ୍ତି ଆଉ କଣିକା କଣିକା ମଧ୍ୟରେ ଆକର୍ଷଣ ବଳ ଅଧିକ ନଥାଏ। ସେଥିପାଇଁ ତାଙ୍କର ଗୋଟିଏ ନିର୍ଦ୍ଦିଷ୍ଟ ଆକାର ନଥାଏ। କାହିଁକି ନା ଆମେ ତରଳ ପଦାର୍ଥ କେମିତି କୌଣସି ଜାଗାକୁ ଢାଳୁ ଢାଳୁ ସେମାନେ ଗୋଟିଏ ଜାଗାରେ ରୁହନ୍ତି ନାହିଁ, ସେମାନେ ବୋହି ଯାଆନ୍ତି, ସେମାନେ ବୋହି ଯାଆନ୍ତି। ସେଥିପାଇଁ ତାକୁ କହନ୍ତି, ତରଳ ପଦାର୍ଥକୁ କହନ୍ତି, ତରଳ ପଦାର୍ଥକୁ କଣ କହନ୍ତି ନା ପ୍ରବହ, ଫ୍ଲୁଇଡିଟି। ତାକୁ ଇଂଲିଶରେ କହନ୍ତି ଫ୍ଲୁଇଡିଟି, ପ୍ରବହ। ଫ୍ଲୁଇଡିଟି ମାନେ କଣ ନା ସିଏ ପ୍ରବାହିତ ହୁଏ, କଠିନ ପଦାର୍ଥ ଅପେକ୍ଷା ଗୋଟିଏ ଜାଗାରେ ରୁହେନି। କାହିଁକି ନା କଠିନ ପଦାର୍ଥରେ କଣିକା କଣିକା ମଧ୍ୟରେ ଆକର୍ଷଣ ବଳ ରହିଛି ବୋଲି ସେମାନେ ଗୋଟିଏ ଜାଗାରେ ରୁହନ୍ତି, କିନ୍ତୁ ତରଳ ପଦାର୍ଥରେ କଣିକା କଣିକା ମଧ୍ୟରେ ଆକର୍ଷଣ ବଳ ନଥିବା ଯୋଗୁଁ ସେମାନେ ପ୍ରବହ ବା ବୋହି ଯାଆନ୍ତି। ବୁଝିପାରିଲ? ସେଥିପାଇଁ ତାଙ୍କର ନିର୍ଦ୍ଦିଷ୍ଟ ଆକାର ନଥାଏ। ତାହେଲେ ଆକାର ଆମେ କେମିତି ଦଉଛେ ତାଙ୍କୁ? ନା ଆମେ ଆକାର ଦଉଛେ କ'ଣ ନା କୌଣସି ଜିନିଷରେ ଆମେ ରଖିବା, ସେ ସେଇ ଆକାରରେ ପରିଣତ ହେଇଯିବ। ଗୋଟେ ବୋତଲରେ ଆମେ ପାଣି ଢାଳିଲେ ତାହେଲେ ସେଇ ପାଣିର ଆକାର ଗୋଟେ ବୋତଲ ଭଳିଆ ହେଇଯିବ। ଯଦି ଆମେ ଗୋଟେ ମଗ୍ ଭିତରେ ପାଣି ଢାଳିଲେ ମଗ୍ ଭଳିଆ ସେ ହେଇଯିବ। ଗୋଟେ ବାଲ୍ଟି ଭିତରେ ପାଣି ଢାଳିଲେ ସେ ଗୋଟେ ବାଲ୍ଟି ଭଳିଆ ହେଇଯିବ। ଆମେ ହାତରେ ଏମିତି ଇଏ କରିକି ଗୋଳ ଗୋଳ କରିବା ପାଇଁ ହାତରେ ପାଣି ରଖିଲେ ହାତ ସଦୃଶ ସିଏ ପାଣି ହେଇଯାଏ। ସେଥିପାଇଁ, କାରଣ ତାର କଣିକା କଣିକା ମଧ୍ୟରେ ଆକର୍ଷଣ ବଳ ନଥିବା ଯୋଗୁଁ। କିନ୍ତୁ ବସ୍ତୁତ୍ୱ ମାନେ ମୁଁ ତମକୁ ଏବେ କ'ଣ କହିଥିଲି ସାଙ୍ଗେ ସାଙ୍ଗେ ନା ଓଜନ। ବସ୍ତୁତ୍ୱ ମାନେ କ'ଣ କହିଥିଲି ନା ଓଜନ। ଓଜନ, ଗୋଟିଏ ବାଲ୍ଟିର ପାଣି, ଗୋଟିଏ ମଗ୍ର ପାଣି, ଗୋଟିଏ ଲିଟରିକିଆ ବୋତଲରେ ପାଣି ରଖିଲେ ତାର ଓଜନ ରହୁଛି ନା ରହୁନି? ରହୁଛି। ତାହେଲେ ତାର ଓଜନ ଅଛି। ଆୟତନ, ମୁଁ ଏବେ କ'ଣ କରିବି, ଗୋଟେ ଫ୍ଲୋରରେ ବା ଗୋଟେ ଛାତ ଉପରେ କି ତମେ ଯୋଉଠି ବସୁଛ ସେଠି ମୁଁ ଗୋଟେ ବାଲ୍ଟି ପାଣି ଢାଳିଦେବି, ସେଇ ଜାଗା ପାଣି ପାଣି ସବୁଆଡ଼େ ହେଇଗଲା। ସବୁଆଡ଼େ କ'ଣ ହେଇଗଲା ନା ପାଣି ପ୍ରବାହିତ ହେଇଗଲା। ପାଣି ପ୍ରବାହିତ ହେଇଗଲା ପରେ ସେଇ ଜାଗାରେ କିଏ ରହିଲା? ଆୟତନ ମାନେ ଗୋଟେ ସ୍ଥାନ ଅଧିକାର କରିବା। ସେଇ ଜାଗାଟା କିଏ ନେଇଗଲା ନା ପାଣି ନେଇଗଲା। ସେଇଥିପାଇଁ ତରଳ ପଦାର୍ଥର ଆୟତନ ଅଛି। ସବୁଆଡ଼େ ପାଣି ହେଲା। ଆମେ ଯଦି ତା ଉପରେ ଚାଲିବା, ଆମେ ପାଣି ଉପରେ ଚାଲୁଛେ, ଫ୍ଲୋରରେ ନୁହେଁ। ଆଗ ରହିଲା ଫ୍ଲୋର ଉପରେ ପାଣି, ଫ୍ଲୋର ଉପରେ ଆମେ ଚାଲୁଛେ, ମାନେ ପାଣି ଆଗ ଆମ ପାଦରେ ଟଚ୍ ହେଉଛି, ତାପରେ ଯାଇକି ଆମର ପାଦ ଫ୍ଲୋରରେ ଇଏ ମାନେ ଲାଗୁଛି। ତାହେଲେ ସେଇ ଜାଗାଟା କିଏ ନେଲା ନା ଆଗ ପାଣି ନେଲା। ସେଇ ଜାଗାରେ ଆମେ ଆଉ କିଛି କରିପାରିବାନି, ଆଗ ପାଣି ପଡ଼ିଯାଇଛି। ପାଣିକୁ ପୋଛିକି ଶୁଖିଲା ପରେ ତାକି ଆମେ ତା ଉପରେ ଚାଲିକି ଯାଉଛେ କି କୌଣସି ଜିନିଷ ରଖୁଛେ। କଥାଟା ବୁଝିହେଲା? ତାହେଲେ କ'ଣ ଆସିଲା ନା ତରଳ ପଦାର୍ଥର ନିର୍ଦ୍ଦିଷ୍ଟ ଆକାର ନଥାଏ, କିନ୍ତୁ ବସ୍ତୁତ୍ୱ ଆଉ ଆୟତନ ଥାଏ। ବସ୍ତୁତ୍ୱ ଆୟତନ ଥାଏ। ଏଇଠି ତ ମୁଁ ଗୋଟେ କହିଲି ତରଳ ପଦାର୍ଥକୁ ପ୍ରବହ ବୋଲି କହନ୍ତି। କାହିଁକି? ପ୍ରବହ ମାନେ ବୋହିଯିବା। ତାହେଲେ କ'ଣ ତରଳ ପଦାର୍ଥ ସହଜରେ ବୋହି ଯାଆନ୍ତି, ମାନେ ପ୍ରବାହ ହେଇକି ଯାଏ। ଯେମିତି ନଦୀଟା ଆମର ପ୍ରବାହିତ ହେଇକି ଯାଏ, କିନ୍ତୁ ପୋଖରୀ ପାଣି ଯୋଉଠି ସେଇଠି ରୁହେ। ତାହେଲେ ନଦୀଟାକୁ ଆମେ କହିପାରିବା ପ୍ରବହ, ମାନେ ସେ ବୋହି ବୋହି ସବୁବେଳେ ଯାଏ ପାଣିଟା। କଥାଟା ବୁଝିହେଲା? ଏବେ ଗୋଟେ ଜିନିଷ ଆସିଲା କ'ଣ ନା ବିସରଣ ଆଉ ବିସରିତ। ବିସରଣ ଆଉ ବିସରିତ। ବିସରଣ କ'ଣ ପିଲାମାନେ? ଯଦି ମୁଁ କହିବି ବିସରଣର ଇଂଲିଶ ହେଉଛି ନା ଡିଫ୍ୟୁଜନ, ଆଉ ବିସରିତର ଇଂଲିଶ ହେଉଛି ନା ଅସ୍ମୋସିସ୍। ଏସବୁ ତୁମେ ପ୍ଲସ୍ ଟୁ ଯେତେବେଳେ ଯିବ, ସାଇନ୍ସ ପଢ଼ିବ, ସେତେବେଳେ ଏଇ ବିଷୟରେ ଆହୁରି ବ୍ରଡଲି ଡିସ୍କସନ୍ ହେବ ଯେ ମୁଁ ଖାଲି ସର୍ଟକଟ୍ରେ କହିଦେଉଛି ଯେ ବିସରଣ କ'ଣ ପିଲାମାନେ, ବା ନବମ ଶ୍ରେଣୀରେ ଯେତିକି ଦରକାର ସେତିକି ମୁଁ ଏବେ କହୁଛି। ହେଲା କ'ଣ ନା ବିସରଣ ମାନେ ହେଲା କ'ଣ ନା ଡିଫ୍ୟୁଜନ। ଅଲରେଡି ୟା ବିଷୟରେ ମୁଁ ଦଶମରେ ବି କହିଥିଲି, ଆଉ ଥରେ ଏବେ ବି କହୁଛି ଯେ ବିସରଣ ମାନେ ହେଲା କ'ଣ ନା ଦୁଇଟା ପଦାର୍ଥ, କେଉଁ ପଦାର୍ଥ ନା ତରଳ ହଉ କି ତରଳ କଠିନ ହଉ କି କଠିନ ଗ୍ୟାସ୍ ହଉ। ମନେକର ମୁଁ ଏମିତି ଗୋଟେ ଇକ୍ୱେସନଟେ ବନେଇବି, ଏଇଟା ପିଲାମାନେ ଲେଖିଦେବ। ହେଲା, କ'ଣ ବନେଇବି ନା ଗ୍ୟାସ ପ୍ଲସ୍ ତରଳ, ତରଳ ପ୍ଲସ୍ କଠିନ, ତରଳ ପ୍ଲସ୍ ତରଳ, କଠିନ ପ୍ଲସ୍ କଠିନ। ବୁଝିହେଲା? ଗ୍ୟାସ୍ ପ୍ଲସ୍ ଗ୍ୟାସ୍, ଏମିତି ଗୋଟେ ମୁଁ ଏମିତି ଚାରି ପାଞ୍ଚଟା ବନେଇବି। କ'ଣ ବନେଇଲି ପିଲାମାନେ ଦେଖ, ତରଳକୁ ଗ୍ୟାସ୍ ମୁଁ ମିଶେଇବି, ମୁଁ ହାଇଡ୍ରୋଜେନ୍ ଗ୍ୟାସ୍ ନେଇଯିବି ଆଉ ମୁଁ କ୍ଷୀର ସହ ମନେକର ମିଶେଇବି, ହାଇଡ୍ରୋଜେନ୍ ଗ୍ୟାସ୍କୁ ମୁଁ କ୍ଷୀର ସହ ମିଶେଇବି। ଏମିତି ତରଳ ଆଉ କଠିନ ନେଇଗଲି, ପାଣି ଆଉ ଚିନିକୁ ନେଇଗଲି, ପାଣି ଆଉ ଚିନିକୁ ମୁଁ ମିଶେଇଦେଲି, ତରଳ ତରଳ ମିଶେଇଦେଲି, ଲେମ୍ବୁ ପାଣିକୁ ମାନେ ଲେମ୍ବୁ ରସକୁ ପାଣି ସାଙ୍ଗରେ ମୁଁ ମିଶେଇଦେଲି। ତାପରେ ହେଲା କଠିନ କଠିନ ଲୁହା ସାଙ୍ଗରେ ମୁଁ ବାଲି ମିଶେଇଦେଲି, ଗ୍ୟାସ୍କୁ ଗ୍ୟାସ୍, ହାଇଡ୍ରୋଜେନ୍ ଗ୍ୟାସ୍ ସାଙ୍ଗରେ ଅକ୍ସିଜେନ୍ ମୁଁ ମିଶେଇଦେଲି, H2 କୁ O2, ଏମିତି ମୁଁ ମିଶେଇଦେଲି। ଦୁଇ ଦୁଇଟା ଅବସ୍ଥାକୁ ମୁଁ ମିଶେଇଦେଲି, କାରଣ ଗ୍ୟାସୀୟ ଅବସ୍ଥା ଗୋଟେ, ତରଳ ଅବସ୍ଥା ଗୋଟେ, କଠିନ ଅବସ୍ଥା ଗୋଟେ, ଏମିତି ସବୁ ଜିନିଷକୁ ମୁଁ ମିଶାମିଶି କରିଦେଲି। ଡିଫ୍ୟୁଜନ ମାନେ ହେଲା କ'ଣ ନା ତରଳ ପଦାର୍ଥରେ ସବୁଠାରୁ ଅଧିକ ବିସରଣ ଦେଖାଯାଏ। ତରଳ ପଦାର୍ଥରେ ସବୁଠାରୁ ଅଧିକ ବିସରଣ ଦେଖାଯାଏ। ବିସରଣର ଅର୍ଥ ହେଉଛି କ'ଣ ନା ଦୁଇଟି ମିଶି ଯାଇଥିବା ପଦାର୍ଥରୁ, ଦୁଇଟି ମିଶି ଯାଇଥିବା, ମିଶି ପାରୁଥିବା ପଦାର୍ଥର ଅନ୍ତଃ ମିଶ୍ରଣ, ଦୁଇଟି ମିଶି ପାରୁଥିବା ପଦାର୍ଥର ଅନ୍ତଃ ମିଶ୍ରଣ, ତାକୁ କହନ୍ତି ବିସରଣ। ମାନେ ଦୁଇଟା ଜିନିଷ ପୁରା ପରଫେକ୍ଟଲି ମିଶିଯିବ, ଦୁଇଟା ଜିନିଷ ପୁରା ପରଫେକ୍ଟଲି ମିଶିଯିବ, ତାକୁ ଆମେ କହିବା ବିସରଣ। ମାନେ ମୁଁ ଏବେ କହିବି ଚିନି ଆଉ ପାଣି, ମାନେ ସେ ତରଳ ଆଉ କଠିନରେ କଣ୍ଡିସନକୁ ଆପ୍ଲାଏ କଲା, ଗୋଟେ ପାଣି ହେଲା ତରଳ ଆଉ ଚିନି ହେଲା କଠିନ। ମୁଁ ଏବେ ଚିନି 2 ଚାମଚ ନେବି, ଗୋଟେ ମଗ୍, ଗୋଟେ ସରି ଗୋଟେ ଗ୍ଲାସ୍ ପାଣି ନେବି, ଗୋଳେଇ ଦେବି, ଗୋଳେଇ ଦେଲି, 2 ମିନିଟ୍ 3 ମିନିଟ୍ ଗୋଳେଇ ଦେଲା ପରେ ଏ ପାଣିଟାକୁ ମୁଁ ଟେଷ୍ଟ କରିବି। ତଳ ଆଡ଼ୁ ଆଣିକି ଟେଷ୍ଟ କରିକି, ଉପର ଆଡ଼ୁ ଆଣିକି ଟେଷ୍ଟ କରିକି, ମଝି ଆଡ଼ୁ ଆଣିକି ଟେଷ୍ଟ କରେ, ଯେମିତି ହେଲେ ବି ମୋତେ ମିଠା ପାଣି ହିଁ ମିଳିବ, କାରଣ ସୁଗାର ବା ଚିନିର ପ୍ରକୃତି ହେଉଛି ମିଠା। ଯଦି ମନେକର ଲୁଣ ଆଉ ପାଣି ମୁଁ ମିଶାଇ ଦେଇଥିବି, ତାହେଲେ ସବୁ ଅଂଶରୁ ମୋତେ ପାଣି ଲୁଣିଆ ହିଁ ଲାଗିବ। ତାହେଲେ ମୋତେ କ'ଣ ଲାଗିବ ନା ଲୁଣିଆ। ତାହେଲେ ତାର ଅର୍ଥ ହେଲା କ'ଣ ନା ସମସ୍ତ କ୍ଷେତ୍ରରେ ସେଇ ଜିନିଷଟା ପରଫେକ୍ଟଲି ମିଶି ଯାଇଛି, ତାକୁ ମୁଁ କହିବି ବିସରଣ। ତାକୁ ମୁଁ କ'ଣ କହିବି ପିଲାମାନେ ନା ବିସରଣ। ଦୁଇଟା ଜିନିଷ ପୁରା ପରଫେକ୍ଟଲି ମିଶି ଯାଇଛି, ତାକୁ ମୁଁ କହିବି ବିସରଣ। ତାକୁ ମୁଁ କ'ଣ କହିବି? ବିସରଣ। କିନ୍ତୁ ବିସରଣର ଆଉ ଟିକେ ଅର୍ଥ ଅଛି କ'ଣ ନା ବିସରଣର ଅର୍ଥ ଯୋଉ ଦୁଇଟା ମିଶି ଯାଇଛି ଜିନିଷ, ସେଇ ଦୁଇଟା ମିଶି ଯାଇଥିବା ଜିନିଷରୁ ଯଦି ଗୋଟେ ଜିନିଷକୁ ମୁଁ ବାହାର କରିପାରିଲି, ତା ଅର୍ଥ କ'ଣ? ମୁଁ ଅଲରେଡ଼ି ଗୋଟେ ଏମିତି କହିଥିଲି କ'ଣ ନା ଜଳ ଅଣୁରୁ ଆମକୁ ଅକ୍ସିଜେନ୍ ଦରକାର, ଜଳ ଅଣୁରୁ ଆମକୁ ଅକ୍ସିଜେନ୍ ଦରକାର। ଜଳ ଅଣୁ ମାନେ ହେଲା କ'ଣ? H2O। ଯେମିତି ମାଛମାନେ ଆମର ରହୁଛନ୍ତି ପାଣି ଭିତରେ ବା ଜଳଚର ଉଦ୍ଭିଦ ମାନେ ରହୁଛନ୍ତି ପାଣି ଭିତରେ, ସେମାନଙ୍କୁ କ'ଣ ଦରକାର ନା ଅକ୍ସିଜେନ୍ ଦରକାର। ସେଇ ଅକ୍ସିଜେନ୍ ଆମର ତାଙ୍କୁ କେଉଁଠୁ ମିଳୁଛି ନା ପାଣିରେ ଥିବା ଅକ୍ସିଜେନ୍ରୁ ମିଳୁଛି। ଏଇ ଯେଉଁ ଦେଖ, ହାଇଡ୍ରୋଜେନ୍ ଆଉ ଅକ୍ସିଜେନ୍ ଦୁଇଟା ଯାକ ପୁରା ଭଲରେ ମିଶି ଯାଇଛନ୍ତି, ହେଲେ ମଧ୍ୟ ସେଇଥିକୁ ଭାଙ୍ଗିକି ମାଛ କେବଳ ଅକ୍ସିଜେନ୍ ପାଇପାରୁଛି, ସେଇଟାକୁ କହନ୍ତି ଡିଫ୍ୟୁଜନ୍। ଆଉ ଯେଉଁଟା ଠିକ୍ ଭାବରେ ତରଳ ତରଳ ମଧ୍ୟରେ ମିଶିଗଲା, ଯେଉଁ ମୁଁ ଏବେ ଜଷ୍ଟ କହୁଥିଲି, ତାକୁ କହନ୍ତି ବିସରିତ। ତମେ ଭାବୁଥିବ ଦୁଇଟା ଜିନିଷ ମିଶିଗଲେ ତାକୁ ବିସରଣ କହିବା, ନା, ଦୁଇଟା ଜିନିଷ ଭଲରେ ମିଶି ଯାଇଛି, ସେଇଥିରୁ ଗୋଟେ ଜିନିଷ ଆମେ ପାଇପାରୁଛେ। ଦୁଇଟା ଜିନିଷ ଭଲରେ ମିଶି ଯାଇଛି, କିନ୍ତୁ ସେଇଥିରୁ ଗୋଟେ ଜିନିଷ ଆମେ ବାହାର କରିକି ଆମ କାମରେ ଲଗେଇ ପାରୁଛେ, ତାକୁ ଆମେ କହିବା ବିସରଣ, ଡିଫ୍ୟୁଜନ। କିନ୍ତୁ ବିସରିତ ମାନେ କ'ଣ ନା ଦୁଇଟା ତରଳ ପଦାର୍ଥ ଯଦି ଭଲରେ ମିଶି ଯାଇଛି, ମୁଁ ଯେମିତି କହୁଥିଲି ଲୁଣ କି ପାଣି, ଚିନି ଆଉ ପାଣି, ସେଇଟାକୁ କହିବା ବିସରିତ। ତାହେଲେ।
ତାହେଲେ ଆମେ ଦେଖିବା ଡିଫ୍ୟୁଜନ ସବୁଠୁ ଅଧିକ କୋଉଥିରେ ହୁଏ ନା ଡିଫ୍ୟୁଜନ ସବୁଠାରେ ଗ୍ୟାସ୍ ଆଉ ତରଳ ପଦାର୍ଥ ଏଇ ଦୁଇଟା ଯାକରେ ଆମର ଭଲ ଭାବରେ ଡିଫ୍ୟୁଜନ ହୁଏ। ଆମେ ଗ୍ୟାସରୁ ଗୋଟେ ଅଲଗା ଜିନିଷ ପାଇପାରିବା, ଜଳରୁ ବି ଆମେ ଅଲଗା ଜିନିଷ ପାଇପାରିବା। ଆଉ ବିସରିତ ସବୁଠାରୁ ଭଲରେ କୋଉଥିରେ ହୁଏ ନା ଜଳରେ ହୁଏ। କଠିନ ଆଉ ଗ୍ୟାସ୍ ଅପେକ୍ଷା ତରଳ ପଦାର୍ଥରେ ଆମର ବିସରିତ ପ୍ରକ୍ରିୟାଟା ସବୁଠାରୁ ଅଧିକ ହୁଏ। ବିସରଣ ବିସରିତ କ'ଣ ଜାଣିପାରିଲ ପିଲାମାନେ ନା ଜାଣିପାରିଲନି? ଯଦି ନ ଜାଣିପାରିଲ କମେଣ୍ଟ କରିବ, ଆଉ ଥରେ ମୁଁ ଏଟାକୁ ବୁଝେଇବି। ବୁଝିହେଲା? ମୁଁ ମୋର the best ଦେଇଛି। ତାପରେ ଆମର ଆସିଲା ଗ୍ୟାସୀୟ ପଦାର୍ଥ। କ'ଣ ଆସିଲା ପିଲାମାନେ ନା ଗ୍ୟାସୀୟ ପଦାର୍ଥ। ଗ୍ୟାସୀୟ ପଦାର୍ଥ ଆମେ କ'ଣ କହିବା, କାହାକୁ କହିବା ନା ଯେଉଁ ପଦାର୍ଥର ନିର୍ଦ୍ଦିଷ୍ଟ ଆକାର ଆୟତନ ନଥାଏ କିନ୍ତୁ ବସ୍ତୁତ୍ୱ ଥାଏ, ତାହାକୁ ଆମେ କହିବା ଗ୍ୟାସୀୟ ପଦାର୍ଥ। କ'ଣ କହିଲି ନା ନିର୍ଦ୍ଦିଷ୍ଟ ଆକାର ଆଉ ଆୟତନ ନଥାଏ, ଆକାର ଆଉ ଆୟତନ ନାହିଁ। ଆକାର ମାନେ କ'ଣ ନା ଗୋଟେ ସେପ୍ରେ ଦେଖାଯାଉଥିବ। ମୁଁ ଏବେ ଗୋଟେ ଧୂପକାଠିଟାକୁ ଜଳେଇବି, ତା ଧୂଆଁ ଏମିତି ହେଉଛି, ମୁଁ କହିପାରିବି କି ସାର୍ ତା ଧୂଆଁଟା କେଉଁ ସେପ୍ ଆଣ୍ଡ ସାଇଜ୍ର ବୋଲି? ନା। ମୁଁ ଏବେ ବଡି ସ୍ପ୍ରେ କରିଛି ବା ଆମେ ଗ୍ୟାସ୍ LPG gas ଜଳଉଛେ, ମୁଁ ତାକୁ କହିପାରିବି କି ସେଇ ଗ୍ୟାସ୍ଟା କେଉଁ ସାଇଜ୍ର ବା କେଉଁ ସେପ୍ର ଆସୁଛି? କହିପାରିବି କି? ଯଦି କହିପାରିବିନି ତାହେଲେ ତାର ଆକାର ନାହିଁ। ଆୟତନ, ମୁଁ ଏବେ କ'ଣ କଲି ନା ବଡି ସ୍ପ୍ରେ ଆଣିକି ମୁଁ ସ୍ପ୍ରେ କରିଦେଲି, ସବୁ ଯାକ ରୁମ୍ରେ ନେଇକି ଟୋଟାଲ ସ୍ପ୍ରେ କରିଦେଲି। ସିଏ ଏଇ ରୁମ୍ର ଜାଗା ଅଧିକାର କଲା କି ମୁଁ ଏବେ ଏଇଠି ତମ ଆଗରେ ସ୍ପ୍ରେ କରିବି, ମୁଁ ଏଇଠି ହାତ ବି ରଖିପାରିବି। କିନ୍ତୁ ଏଇଠି ମୁଁ ଏବେ ଗୋଟେ ଫ୍ରିଜ୍ଟା କି ଗଡରେଜଟା ଆଣିକି ଥୋଇଦେବି, ମୋତେ ତମେ ଦେଖିପାରିବ କି? ଦେଖିପାରିବନି। ମୁଁ କିନ୍ତୁ ଏବେ ଗ୍ୟାସ୍ ଏଇଠି ଏମିତି ବଡି ସ୍ପ୍ରେ କରିକି ଏମିତି ସ୍ପ୍ରେ କରିବି, ତମେ ମୋତେ ସାଙ୍ଗେ ସାଙ୍ଗେ ଦେଖିପାରିବ। କିନ୍ତୁ ମୁଁ ଏଇଠି ଗୋଟେ ଏବେ ଗଡରେଜଟାକୁ ଥୋଇଦେବି, ତମେ ମୋତେ ଦେଖିପାରିବନି। ତାହେଲେ ତାର ଆୟତନ ନାହିଁ, ସେ କିଛି ଜାଗା ଅଧିକାର କଲା ନାହିଁ। କିନ୍ତୁ ବସ୍ତୁତ୍ୱ ମାନେ କ'ଣ କହିଥିଲି ନା ଓଜନ। ବସ୍ତୁତ୍ୱ ମାନେ କ'ଣ କହିଥିଲି ନା ଓଜନ। ଓଜନ ତା ପାଖରେ ଥାଏ, ଓଜନ ଗ୍ୟାସୀୟ ପଦାର୍ଥ ପାଖରେ ଥାଏ। ଗ୍ୟାସୀୟ ପଦାର୍ଥର ଓଜନ ଥାଏ। ଓଜନ ଥାଏ କ'ଣ ନା ପିଲାମାନେ, ନା ମୁଁ ଏବେ କହିବି ଆମର ଯେଉଁ ରୋଷେଇ ହେଉଛି, ଆମର ଯେଉଁ ରୋଷେଇ ଘରେ ଟାଙ୍କିଟା ଆସୁଛି, ଯେଉଁ ରେଡ୍ କଲର୍ LPG ଟାଙ୍କି ଯେଉଁ ଆମର ଆସୁଛି, ସେଇଟାକୁ ଆମେ ଟେକି ପାରିବା? ଟେକିଦେବା, କିନ୍ତୁ ଓଜନ ହେଉଛି ନା ନାହିଁ? ମୁଁ ତୁମକୁ କହିବି ସେ ଟାଙ୍କିଟାକୁ ଧରିକି 10 କିଲୋମିଟର ଧାଅ, ତୁମେ ଧାଇଁ ପାରିବ? କେବେ ବି ଧାଇଁ ପାରିବ ନାହିଁ। ତା ଅର୍ଥ କ'ଣ ନା ଆମର ଗ୍ୟାସୀୟ ପଦାର୍ଥରେ ବସ୍ତୁତ୍ୱ କ'ଣ ପିଲାମାନେ ନା ଯେଉଁ ବସ୍ତୁତ୍ୱ କଥା କହିଲି, ସେ ବସ୍ତୁତ୍ୱ ଥାଏ। ଆମର ଯେଉଁ ସେଣ୍ଟ ଆସୁଛି କି ଆମର ଯେଉଁ ପରଫ୍ୟୁମ୍ ଆସୁଛି, ତାର କ'ଣ ଓଜନ ନାହିଁ? ତାର ଓଜନ ଅଛି। ତାହେଲେ କ'ଣ ନା ଆକାର ଆଉ ଆୟତନ ନଥାଏ, ଆକାର ଆୟତନ ନଥାଏ, କିନ୍ତୁ ବସ୍ତୁତ୍ୱ ଥାଏ, ବସ୍ତୁତ୍ୱ ଥାଏ। ଜାଣି ହେଲା? ତାହେଲେ ଆମେ ଗ୍ୟାସୀୟ ପଦାର୍ଥ କାହାକୁ କହିବା ଜାଣି ହେଲା। ଏଇଠି ଗୋଟେ ଜିନିଷ ଜାଣିବାକୁ ପଡ଼ିବ କ'ଣ ନା ଆମର ଗ୍ୟାସୀୟ ପଦାର୍ଥ ଆମର ତରଳ ପଦାର୍ଥକୁ କେମିତି କନଭର୍ଟ ହୁଏ, କେମିତି କନଭର୍ଟ ହୁଏ ମାନେ ପରିଣତ କେମିତି ହୁଏ, ଗ୍ୟାସୀୟ ପଦାର୍ଥଟା ତରଳ ପଦାର୍ଥରେ ଆମର କେମିତି ପରିଣତ ହୁଏ ନା କେମିତି ପରିଣତ ହୁଏ, କାହିଁକି ଆମେ ପରିଣତ କରିବା, କାହିଁକି ଆମେ ଫାଷ୍ଟ କ୍ୱେଶ୍ଚିନ୍ ଆସିବ ଯେ କାହିଁକି ଆମେ ପରିଣତ କରିବା ନା ପିଲାମାନେ ଜାଣ, ଆମେ ଗ୍ୟାସୀୟ ପଦାର୍ଥକୁ ଏମିତି ଖୋଲାରେ କୌଣସି ଜାଗାରେ ଛାଡ଼ି ପାରିବାନି। ଆମେ ଖୋଲାରେ ଆମେ ପରଫ୍ୟୁମଟା ଆଣିଥିବା, ଏମିତି ଖାଲି ହାତରେ ଧରିକି ଆସିବା, ରହିବ ସେ ଅଧଘଣ୍ଟା ଭିତରେ ଉଡ଼ିଯିବ, ଉଡ଼ିଯିବ ନା ନାହିଁ? ପେଟ୍ରୋଲ ଆମର ଗାଡ଼ିରେ ଟାଙ୍କି ଅଛି ବୋଲି ପେଟ୍ରୋଲଟା ରହୁଛି, ଯଦି ଟାଙ୍କି ନଥାନ୍ତା ରହନ୍ତାନି, ସେଇଟା ତରଳ ପଦାର୍ଥରେ ଗଲା। ମୁଁ ଗୋଟେ ଗ୍ୟାସ୍ କଥା କହିବି, ଆମର ଯେଉଁ LPG ଟାଙ୍କି ଆସୁଛି, ଯଦି LPG ଟାଙ୍କି ନଥାନ୍ତା ତାହେଲେ ଗ୍ୟାସ୍ ରହନ୍ତା? ରହନ୍ତା କି? ରହନ୍ତାନି। ତାହେଲେ ଆମେ ଯେତେବେଳେ ଗ୍ୟାସୀୟ ପଦାର୍ଥକୁ କୌଣସି ଗୋଟେ ଜାଗାରେ ରଖୁଛେ ବା ଗୋଟେ କଣ୍ଟେନରରେ ଯେତେବେଳେ ଆମେ ଗୋଟେ ଜାଗାରେ ରଖୁଛେ, ସେତେବେଳେ ଆମେ ଗ୍ୟାସକୁ ଡାଇରେକ୍ଟ ଆମେ ଏମିତି ନେଇକି ଭର୍ତ୍ତି କରିପାରିବୁ। ଯେମିତି ପାଣି କି କୌଣସି କଠିନ ପଦାର୍ଥକୁ ନେଇକି ଡାଇରେକ୍ଟ ଏମିତି ଭର୍ତ୍ତି କରିଦେଉଛେ ଆମେ, ସୁଜି ଚିନି ଆମେ ନେଇକି ଗୋଟେ ବାଲ୍ଟି ଭିତରେ କି ଗୋଟେ ଡବା ଭିତରେ ଆମେ ସାଙ୍ଗେ ସାଙ୍ଗେ ଢାଳି ଦେଲେ ଢାଳି ହେଇଯାଉଛି, ରହିଯାଉଛି ପୁରା। କିନ୍ତୁ ଆମର ଗ୍ୟାସୀୟ ପଦାର୍ଥକୁ ଆମେ ଏମିତି ରଖିପାରିବା ନାହିଁ। ସେଥିପାଇଁ ଆମେ ତାକୁ କ'ଣ କରିବାକୁ ପଡ଼ିବ ନା ତରଳ ପଦାର୍ଥରେ ତାକୁ ଆମେ କନଭର୍ଟ କରିବାକୁ ପଡ଼ିବ। ତରଳ ପଦାର୍ଥରେ ତାକୁ ଆମେ କନଭର୍ଟ କରିବାକୁ ପଡ଼ିବ, ମାନେ ତରଳ ପଦାର୍ଥରେ ପରିଣତ କଲେ ଯାଇକି ତରଳ ପଦାର୍ଥଟା ଆମେ କଣ୍ଟେନରରେ ଢାଳିଦେବା, ତରଳ କରିକି ଆଗ ଗ୍ୟାସଟାକୁ ତରଳ କରିକି ଢାଳିଦେବା, ଢାଳିଦେଲା ପରେ ସିଏ ଭିତରେ ଟାଙ୍କି ଭିତରେ ଯାଇକି ରହିବ, ସିଏ ତାପରେ ସେଇଠି ଗ୍ୟାସରେ କନଭର୍ଟ ହେଇଯିବ।
ସେଇଟା ଆଗକୁ ମୁଁ ଅଛି, ମୁଁ ବୁଝେଇବି କେମିତି ହେଉଛି। ତାହେଲେ ଆମର ମେନ୍ ଜିନିଷ କ'ଣ ହେଲା ନା ଆମର ଗ୍ୟାସ୍ ଓ ତରଳ ପଦାର୍ଥ କାହିଁକି କନଭର୍ଟ ହେଲା କହିଲି। କେମିତି କନଭର୍ଟ ହେଲା ନା ହାଇ ପ୍ରେସର ଦେବା ଦ୍ୱାରା। କ'ଣ ଦେବା ଦ୍ୱାରା ପିଲାମାନେ? ନା ହାଇ ପ୍ରେସର, ଅତ୍ୟାଧିକ ଚାପ ପ୍ରୟୋଗ ଫଳରେ, ଅତ୍ୟାଧିକ ଚାପ ପ୍ରୟୋଗ କରିବା ଦ୍ୱାରା ଗ୍ୟାସୀୟ ଅଣୁ ଗୁଡ଼ାକ ତରଳ ଅଣୁରେ ପରିଣତ ହୁଅନ୍ତି। ଗ୍ୟାସୀୟ ଅଣୁ ଗୁଡ଼ାକ ତରଳ ଅଣୁରେ ପରିଣତ ହୁଅନ୍ତି। କେମିତି ଦେଖ, ଆମର ଗ୍ୟାସ୍ ଅଣୁ ଗୁଡ଼ାକ ଏମିତି ଥିଲା, ଏତିକି ଏତିକି ଛାଡ଼ି ଛାଡ଼ି ହେଇ ଏମିତି ମୁଁ ଦୁଇ ତିନିଟା ଲେୟାର ବନେଇ ଦେଉଛି। ଏଇଟା ହେଲା ଆମର ଗ୍ୟାସ୍ ଅଣୁଟା ଏମିତି ଥିଲା। ମୁଁ ଏବେ ୟାକୁ କ'ଣ କରିବି ନା ପ୍ରେସର ପକେଇବି। କ'ଣ କଲି ପିଲାମାନେ? ନା ମୁଁ ପ୍ରେସର ପକେଇଲି। ପ୍ରେସର ଏଇଠି ମୁଁ ଏଇ ଗୋଟେ ଜାଗାରେ ପ୍ରେସର ପକେଇବି, ସେ ଦବିବ ନା ଦବିବନି? ଦବିବ। ଦବିକି ସେ କେମିତି କନଭର୍ଟ ହେଇଯାଏ ନା ଏମିତି ଲାଗି ଲାଗି ରହିଯାଏ। ଏଇଟା ହେଲା କ'ଣ ଆମର ପିଲାମାନେ? ନା ଲିକ୍ୱିଡ। ଏମିତି ଷ୍ଟ୍ରକ୍ଚରରେ ଲିକ୍ୱିଡ ରୁହେ, ଏମିତି ଷ୍ଟ୍ରକ୍ଚରରେ ଗ୍ୟାସ୍ ରୁହେ, ଯାହା ଫଳରେ ଆମର ଅତ୍ୟଧିକ ପ୍ରେସର, ପୁରା ହାଇ ପ୍ରେସର ପକେଇବା ଦ୍ୱାରା ସେ କୋଉଥିରେ କନଭର୍ଟ ହେଇଗଲା ନା ଲିକ୍ୱିଡରେ। ଲିକ୍ୱିଡରେ ଆମର କନଭର୍ଟ ହେଲା ପରେ ଆମେ ତାକୁ କୌଣସି ଗୋଟେ କଣ୍ଟେନରରେ ରଖିକି ବା କୌଣସି ଗୋଟେ ଜାଗାରେ ରଖିକି ଆମେ ତାକୁ ୟୁଜ୍ କରିପାରିବା ଆଜ୍ ଏ ଗ୍ୟାସ୍। ତାହେଲେ ଆମର LPG ଗୋଟେ ଅଛି, ଆଉ ଗୋଟେ ଅଛି CNG। LPGର ଫୁଲ୍ ଫର୍ମ ହେଉଛି ଲିକ୍ୱିଫାଇଡ୍ ପେଟ୍ରୋଲିୟମ ଗ୍ୟାସ୍। କ'ଣ ନା liquefied petroleum gas. Liquefied petroleum gas କ'ଣ ପିଲାମାନେ? ନା ଆମର ଯେଉଁ ଘରେ ୟୁଜ୍ ହେଉନି କି, ଯେଉଁ ରୋଷେଇ ଘରେ, ତାକୁ କହନ୍ତି ଲିକ୍ୱିଫାଇଡ୍। ଲିକ୍ୱିଫାଇଡ୍ ମାନେ ଗ୍ୟାସଟାକୁ ତରଳ ଅବସ୍ଥା କରିକି ତାକୁ ଆମର ଭର୍ତ୍ତି କରାହେଉଛି, ସେଥିପାଇଁ ତାକୁ ହେଲା ଲିକ୍ୱିଫାଇଡ୍। ଆଉ ଗୋଟେ ହେଲା CNG। CNG କହନ୍ତି କମ୍ପ୍ରେସ୍ଡ। ଏଇ ଯେଉଁ ଆମର ପ୍ରେସର ଦେଲେନି କି, ଯେଉଁ ପ୍ରେସର ଦେଲା ପରେ ସେ ଏମିତି କନଭର୍ଟ ହେଇଗଲା, ୟାକୁ କହନ୍ତି କମ୍ପ୍ରେସ୍ଡ ହବା। ତାକୁ କ'ଣ କହନ୍ତି ନା କମ୍ପ୍ରେସ୍ଡ ହବା ବୋଲି କହନ୍ତି। କମ୍ପ୍ରେସ୍ଡ ମାନେ ସଂକୁଚିତ, କମ୍ପ୍ରେସ୍ଡ ମାନେ ସଂକୁଚିତ। ସଂକୁଚିତ ସିଏ ହେଇଗଲା। ସଂକୁଚିତ ହେଇକି ଆମର CNG, ଆମର ଦେଖିବ ଗାଡ଼ି ବାଇକ୍ ଯେଉଁଟା ଆମର ପେଟ୍ରୋଲ ଡିଜେଲରେ ଚାଲୁଛି ନା, ସେଇ ଯେଉଁ ଗାଡ଼ି ଗୁଡ଼ାକ ଆମର ଅଧିକ ଏବେ ପେଟ୍ରୋଲ ଡିଜେଲର ରେଟ୍ ହେଇଯିବା ଯୋଗୁଁ ଆମର ଆଜିକାଲି ୟୁଜ୍ ହେଉଛି CNGର। ଭୁବନେଶ୍ୱରରେ ବହୁତ ଚାଲିଛି, ଭୁବନେଶ୍ୱର କଟକ ଏଗୁଡ଼ାକ ସବୁ ବହୁତ ଚାଲିଛି CNG ଗାଡ଼ି, CNG auto, ଯେଉଁଟା ସାଉଣ୍ଡ ହେଉନି ବିଲକୁଲ, ଗ୍ରୀନ୍ କଲର୍ ଅଟୋ, ଛୋଟ ଛୋଟ ଅଟୋ ଆସୁଛି, ପ୍ୟାସେଞ୍ଜର ଅଟୋ ଯେଉଁଗୁଡ଼ା, ସେଗୁଡ଼ା CNG gas ବ୍ୟବହାର କରୁଛନ୍ତି। ଏଇଟା ହେଲା କମ୍ପ୍ରେସ୍ଡ ନ୍ୟାଚୁରାଲ ଗ୍ୟାସ୍। ଏତିକି ଥିଲା ତମର ଗ୍ୟାସୀୟ ପଦାର୍ଥ ଭିତରେ ଡିସ୍କସନ୍, କେମିତି ଆମର ଗ୍ୟାସ୍ ତରଳ ହେଲା, କନଭର୍ଟ କେମିତି କ'ଣ ହେଲା, ଏଇସବୁ ବିଷୟରେ କହିଲି। ଗ୍ୟାସୀୟ ଅଣୁ ଗୁଡ଼ାକର ଆମର ଆକାର ଆୟତନ ନଥାଏ, କିନ୍ତୁ ବସ୍ତୁତ୍ୱ ଥାଏ, ବହୁତ ଛାଡ଼ି ଛାଡ଼ି ହେଇକି ରୁହନ୍ତି। ଏଇଟା ଆଗରୁ ପୂର୍ବ ଭିଡ଼ିଓରେ ବି କହିସାରିଛି। ଏବେ ଆମର ରହିଲା ଆଉ ଗୋଟେ ଜିନିଷ, ଖାଲି ଗୋଟେ ଜିନିଷ ସରିଲେ ତମର ଏଇ କ୍ଲାସ୍ ଓଭର ହେଇଯିବ। କ'ଣ ନା ଗ୍ୟାସର ଚାପ। ଗ୍ୟାସର ଚାପ କ'ଣ ନା ଗ୍ୟାସୀୟ ଅଣୁମାନଙ୍କ ଦ୍ୱାରା, ଗ୍ୟାସୀୟ ଅଣୁମାନଙ୍କ ଦ୍ୱାରା ଏକକ କ୍ଷେତ୍ରଫଳ ପ୍ରତି, ଏକକ କ୍ଷେତ୍ରଫଳ ପ୍ରତି ପଡ଼ୁଥିବା ଚାପକୁ ଗ୍ୟାସର ଚାପ କୁହାଯାଏ। କ'ଣ କହିଲେ ପିଲାମାନେ? ଦେଖ, ଗ୍ୟାସର ଅଣୁମାନଙ୍କ ଦ୍ୱାରା ଏକକ କ୍ଷେତ୍ରଫଳ ପ୍ରତି ପଡ଼ୁଥିବା ଚାପ ମାନେ କ'ଣ? ମୁଁ ଏବେ ତମକୁ କହିଲି କ'ଣ ନା ଗ୍ୟାସ ମାନଙ୍କୁ କମ୍ପ୍ରେସ୍ଡ କରିକି ଗୋଟେ ଜାଗାରେ ରଖା ହୁଏ। ମୋତେ ମନେକର ଜଣେ ଆଣିକି ବାନ୍ଧା ବାନ୍ଧି କରିଦେବ, ସବୁଆଡ଼େ କ'ଣ କରିବ ନା ଗୁଡ଼େଇ ଦେବ, ଗୋଟେ ପୁରା ବଡ଼ ବଡ଼ ଦଉଡ଼ି ଆଣିକି ପୁରା ଗୁଡ଼େଇ ଦେବ। ମୁଁ ଏମିତି ବାନ୍ଧି ହେଇକି ରହିବି, ଏମିତି କ'ଣ ବାନ୍ଧି ମୋତେ ଭଲ ଲାଗିବ? ତମକୁ ଏବେ ମୁଁ ବାନ୍ଧିକି ଏମିତି ରଖିଦେବି 10 ଘଣ୍ଟା, 10 ଦିନ, 15 ଦିନ, ମାସେ, 5 ମାସ ଏମିତି ରଖିଦେବି, ତମକୁ ଭଲ ଲାଗିବ? ତମେ କ'ଣ କହିବ? ଆରେ ଖୋଲ ଏଇଟା ଜଲ୍ଦି, ମୁଁ ଟିକେ ଫ୍ରିରେ ବୁଲିବାକୁ ଚାହୁଁଛି, ମୋ ହାତ ଗୋଡ଼ ଟିକେ ଚାଲୁନି, ଏମିତି ହେଇକି ସବୁବେଳେ ରହିଲି। ସେମିତି ଗ୍ୟାସକୁ ମୁଁ ଯେତେବେଳେ ଗୋଟେ କଣ୍ଟେନରରେ ରଖିଦେବି, ଗ୍ୟାସକୁ ମୁଁ ଯେତେବେଳେ ଗୋଟେ କଣ୍ଟେନର ଭିତରେ ଏମିତି ରଖିଦେବି, ସିଏ ସେତେବେଳେ କ'ଣ ନା ତାକୁ ପୁରା ପ୍ରେସର ପକେଇକି ଚାପିକି ଏଇ ଭିତରେ ଲିକ୍ୱିଡରେ କନଭର୍ଟ କରିକି ଏଇ ଭିତରେ ତାକୁ ଆଣିକି ଗ୍ୟାସ୍ କରିକି ରଖା ଗୋଟେ କ'ଣ ଗୋଟେ ଇଏରେ ଲେଖ, ଗ୍ୟାସ୍ ଅଣୁମାନଙ୍କ ଦ୍ୱାରା ଧାରକ କାନ୍ଥ ପ୍ରତି, ଧାରକ କାନ୍ଥ ପ୍ରତି, ଧାରକ କାନ୍ଥ, ଧାରକ କାନ୍ଥ ମାନେ କ'ଣ ନା ଯୋଉ ଗ୍ୟାସ୍ ଯୋଉ ଆମର ଲୁହା ଟାଙ୍କିରେ ରହିଲା, ସେ ଲୁହା ଟାଙ୍କିର ଭିତର ପାର୍ଶ୍ୱ କହନ୍ତି ଧାରକ କାନ୍ଥ। ଇଏ କ'ଣ କହିବ ନା ଇଏ ଚାହିଁବ, ଆରେ ମୋତେ ତମେ ପ୍ରେସର ପକେଇକି ଭିତରେ ରଖନି, ମୋତେ ଛାଡ଼ିଦିଅ, ଖୋଲା କରିଦିଅ। ଇଏ କ'ଣ ହବ ନା ଇଏ ଚାପ ପକେଇବ, ଏ ଗ୍ୟାସ୍ ସବୁଆଡ଼କୁ ଏମିତି ଚାପ ପକେଇଲା, ମୋତେ ଖୋଲ। ମୁଁ ବି ଏମିତି ଯଦି ମୋତେ ଜଣେ ବାନ୍ଧେଇକି ବା ତମକୁ ଜଣେ ଏମିତି ବାନ୍ଧି ଦେଇଛି, ତମେ କହିବ ଆରେ ଖୋଲ, ଆରେ ଖୋଲ, ଏମିତି କହିବ ନା କହିବନି? ତାହେଲେ ଇଏ ବି ସେମିତି କ'ଣ କଲା ନା ପ୍ରେସର ପକେଇବ, ଆରେ ମୋତେ ଖୋଲ ଖୋଲ। କିନ୍ତୁ ୟାର ପ୍ରେସର ଅପେକ୍ଷା ଏ ଲୁହାର ପ୍ରେସର ଅଧିକ, ସେଥିପାଇଁ ସେ କିଛି ହେଇପାରେନି। ସେ ଭିତରେ ସେମିତି ମାଡ଼ି ମକଚିକି ରହିବାକୁ ପଡ଼େ। ଏଇଠି ଗୋଟେ ଦେଲା ଏକକ କ୍ଷେତ୍ରଫଳ। ଏକକ କ୍ଷେତ୍ରଫଳ ମାନେ କ'ଣ ନା ସ୍କୋୟାର ଫୁଟ। ଆମର ଏଇଠି ଗୋଟେ ଲୁହାର ଟିକେ, ଏଇଠି ଟିକେ ଲୁହାର ଟିକେ, ଏଇଠି ଟିକେ, ସବୁ ଆଡ଼କୁ ସେମାନେ ପ୍ରେସର ପକେଇବେ ଯେ କୁଆଡ଼ୁ ଟିକେ କ'ଣ ମିଳିଗଲେ କଣା ଫଣା ମୁଁ ପଳେଇବି, ମୁଁ ପଳେଇବି। ସେଇଥିପାଇଁ ଲେଖା ହେଲା ନା ଗ୍ୟାସୀୟ ଅଣୁମାନଙ୍କ ଦ୍ୱାରା ଧାରକ କାନ୍ଥ ପ୍ରତି ଏକକ କ୍ଷେତ୍ରଫଳ ଉପରେ ପଡୁଥିବା ଚାପ। ଯୋଉ ପ୍ରେସରଟା ତାକୁ ପକେଇଲେ, ଯୋଉ କାନ୍ଥ ଉପରେ ଯୋଉ ପ୍ରେସରଟା ପକେଇଲେ, ଆରେ ମୋତେ ଛାଡ଼ିଦିଅ, ମୁଁ ପଳେଇବି, ମୋତେ ପ୍ରେସର କରିକି ରଖନି, ତାକୁ କହନ୍ତି ଗ୍ୟାସର ଚାପ। ତାକୁ କହନ୍ତି ଗ୍ୟାସର ଚାପ। ବୁଝିହେଲା? ଟୋଟାଲି ଏଇ ଅବସ୍ଥା ତିନିଟା ଯାକ ବିଷୟରେ ବୁଝେଇଦେଲି, ବିସରଣ, ବିସରିତ, ଏଇଟା ସବୁ ବୁଝେଇଦେଲି। ଗ୍ୟାସର ଚାପ କ'ଣ ବୁଝେଇଦେଲି, କେମିତି ସଂକୁଚିତ ହୁଏ, କେମିତି ପ୍ରସାରିତ ହୁଏ, କଠିନ ପଦାର୍ଥରେ ଯେଉଁ ରବର ବ୍ୟାଣ୍ଡ, ଏଇସବୁ କଥା କହିଦେଲି। ସେଥିପାଇଁ ମୋତେ ଲାଗୁଛି ମୁଁ ପୁରା ଭିଡ଼ିଓ ଠିକ୍ରେ ବୁଝେଇଛି, ଭିଡ଼ିଓରେ ସବୁ ପାଠ ଠିକ୍ରେ ବୁଝେଇଛି। ଯଦି କିଛି ବୁଝିପାରୁଛ, ମଜା ଆସୁଛି, ଗୋଟେ ଲାଇକ୍ ଆଉ ସେୟାର। ବୁଝିହେଲା? ବାଏ।